ଯହିଁ ଥିଲେ ଖୋଜି ଦେବୁ, ଯହିଁ ଥିଲେ ଖୋଜି ଦେବୁ, ସେ ସୀତା ବହନ, ଘେନ ଘେନ ମୋର ବଚନ। ହେ ମାରୁତି, ସତେ ମତେ ଖୋଜି ଆଣି ଦେଇପାରିବୁ ମୋର ବୈଦେହୀ? ସେଥିପାଇଁ ମୁଁ ଏ ନିକଟେ ଡକାଇଛି ତୋତେ ରେ ମାରୁତି।
ପ୍ରଭୁ।
ଆରେ ମାରୁତି, ସତେ ମତେ ଖୋଜି ଆଣି ଦେଇପାରିବୁ ମୋର ପ୍ରାଣ ପ୍ରିୟା ଜାନକୀକୁ?
ଧୈର୍ଯ୍ୟ ଧର ପ୍ରଭୁ।
ମାରୁତି।
ହେ କୋଦଣ୍ଡଧାରୀ, ଏ ବିପଦ କାଳରେ ଶୋକ ନ ଉଚିତ ପ୍ରଭୁ।
ମାରୁତି। ମାରୁତି।
ତୁମର ଦାସ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ଆଜ୍ଞାକୁ ସେ ପାଳନ କରୁଥିବ ପ୍ରଭୁ।
ମାରୁତି।
ମୁଁ ନିଶ୍ଚିନ୍ତ ତୁମର ଆଜ୍ଞାକୁ କରିବି ପାଳନ ପ୍ରଭୁ।
ମାରୁତି।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର, ଦୁଃଖ କର କିମ୍ପା ଶ୍ରୀ ରଘୁ ସାଇ, ଚିନ୍ତା ତେଜ ହେ ରଘୁ ସାଇ। ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ପଣ କରୁଛି ପ୍ରଭୁ, ମୁଁ ତୁମର ପାଶେ ମୁଁ ପଣ କରୁଛି।
ମାରୁତି।
ଯଦି ମୁଁ ମାତାଙ୍କ ସନ୍ଧାନ ନେଇ ନ ଆସିଛି ତୁମରି ଏଇ ସ୍ଥାନେ, ତୁମରି ଛାମୁରେ, ତାହେଲେ କେବେ ବି ମୋର ମୁଖ ଦେଖାଇବି ନାହିଁ ପ୍ରଭୁ।
ମାରୁତି। ମାରୁତି।
ହଁ ପ୍ରଭୁ, କେବେ ମୋର ମୁଖ ମୁଁ ଦେଖାଇବି ନାହିଁ।
ମାରୁତି।
ଆଉ ବିଳମ୍ବ କରନ୍ତୁ ନାହିଁ ପ୍ରଭୁ।
ମାରୁତି।
ଏବେ ଦିଅନ୍ତୁ ଆଦେଶ ପ୍ରଭୁ। ଯଦି ଯେତେବେଳେ ଯିବି ମୋର ମାତାଙ୍କ ନିକଟେ,
ମାରୁତି।
ମତେ ମାତା ପଚାରିବେ, ହନୁରେ,
ମାରୁତି।
ଯଦି ତୁହି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ,
ମାରୁତି।
ତାହେଲେ କି ଦେଇଛି, କି ଦେଇଛନ୍ତି ସଂକେତ ଦିଅ ମୋ ହସ୍ତର।
ମାରୁତି।
ହେ ରଘୁନନ୍ଦନ।
କହୁଛି ମାରୁତି।
କୁହନ୍ତୁ ପ୍ରଭୁ।
ଏକ ଗୁପ୍ତ କଥା ତୋହରି ନିକଟେ।
ପ୍ରଭୁ।
ବିଭା କାଳେ ମଧୁ ସଜା।
ପ୍ରଭୁ।
କୁଳଦୀପ।
ନିୟମ କରିଲେ ସତୀ ପ୍ରଦୀପ
ହେ ରାଘବ, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ଶମ୍ଭୁ।
ତେବେ ଶୁଣରେ ମାରୁତି, କହୁଛି ଆଉ ଏକ ଗୋପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ଥଳେ ଘାତ କଲା ରେ ହନୁମାନ। କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା ରେ ହନୁମାନ। ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ ରେ ହନୁମାନ। ବୁଲିଲା ତିନି ଭୁବନ ନ ରଖିଲେ କେହି ରେ ହନୁମାନ। ଶରଣ ପଶିଲା କାକ ଦେଖି ରହିଲା ରେ ହନୁମାନ।
ଓରେ ମାରୁତି, ଏହି ଗୁପ୍ତ କଥା ତୁହି କହିବୁ ସତୀଙ୍କ ଆଗରେ। ଓରେ ରାମଦୂତ ବୋଲି ନିଶ୍ଚୟ କରିବ ବିଶ୍ୱାସରେ ମାରୁତି। ତୋତେ ରାମଦୂତ ବୋଲି ନିଶ୍ଚୟ କରିବ ବିଶ୍ୱାସ।
ହେ ରଘୁନନ୍ଦନ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ,
ମାରୁତି,
ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ ପ୍ରଭୁ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
ତୁମେ କୁହନ୍ତୁ ପ୍ରଭୁ।
ଓରେ ମାରୁତି, କହୁଛି ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ।
ଦିନେ ଗେଲୁ ସୀତା ଲାଗି ବାରେ
ପ୍ରଭୁ।
ଓରେ ମାରୁତି, ଏହି ଗୁପ୍ତ କଥା ତୁଇ କରିବୁ ପ୍ରକାଶ। ଦୂତ ବୋଲି ସତୀ ନିଶ୍ଚୟ କରିବ ବିଶ୍ୱାସ। ଓରେ ମାରୁତି, ଦୂତ ବୋଲି ସତୀ ନିଶ୍ଚୟ କରିବ ବିଶ୍ୱାସ।
ହେ ଅଯୋଧ୍ୟା ରାଜନ,
ମାରୁତି,
ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ। ପଚାରିବେ ହନୁରେ,
ମାରୁତି,
କି ଦେଇଅଛନ୍ତି ସଂକେତ ଦିଅ ମୋ ହସ୍ତର।
ମାରୁତି,
ହେ ରଘୁନନ୍ଦନ,
ମାରୁତି,
ମୁଁ କି ସଂକେତ ଦେଇ
ମାରୁତି,
ମାତାଙ୍କ ମନକୁ ମୁଁ ଶାନ୍ତ କରିବି ପ୍ରଭୁ?
ମାରୁତି,
କୁହନ୍ତୁ ପ୍ରଭୁ।
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
ତୁମେ କୁହନ୍ତୁ।
ବିବାହ କାଳେ ଦେଇଥିଲେ ଜନକ ପିଅର ମୋହରି କର।
ପ୍ରଭୁ।
ବିବାହ କାଳେ ଦେଇଥିଲେ ଜନକ ପିଅର। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ମୋହର।
ସୁବର୍ଣ୍ଣ ମୁଦ୍ରା ନେଇ ଯାଅ ସତୀ ପାଶ। ଶିବ କହେ ଦେଖି କରିବ ବିଶ୍ୱାସ। ଦିଅରେ ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର। ସତୀ ନିଶ୍ଚେ ଦେଖି ତୋତେ କରିବେ ବିଶ୍ୱାସ ରେ।
ପ୍ରଭୁ।
ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରି ଦେଖି ତୋତେ ନିଶ୍ଚୟ କରିବେ ବିଶ୍ୱାସ।
ରଘୁନନ୍ଦନ। ତେବେ ଦିଅନ୍ତୁ ପ୍ରଭୁ, ଏ ଦାସଠାରେ କର ଆଶୀର୍ବାଦ। ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ। ଏବେ ଦିଅନ୍ତୁ ପ୍ରଭୁ, ତୁମର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଚାଲିଯିବି ମୋର ମାତାଙ୍କ ନିକଟରେ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଆଶୀର୍ବାଦ ଘେନ ମୋହର, ଆଶୀର୍ବାଦ ଘେନ ମୋହର, ଚଳି ଯାଅ ସତୀ ପାଶର। ଆଶୀର୍ବାଦ ଘେନ ମୋହର। ଯାଓରେ ମାରୁତି, କରୁଛି କଲ୍ୟାଣ ତୋତେ, ନ ପଡୁ ପ୍ରମାଦ। ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଓରେ ମାରୁତି, ଚଳି ଯାଅ ତୁହି ସତୀର ସନ୍ଧାନେ, ଯହିଁ ଥିଲେ ମୋର ପ୍ରାଣ ପ୍ରିୟ। ମତେ ଖୋଜି ଆଣି ଦିଅରେ ମାରୁତି, ମତେ ଖୋଜି ଆଣି ଦିଅ ମୋର ବୈଦେହୀ।
ତେବେ ଠିକ ଅଛି ପ୍ରଭୁ, ତୁମରି ଆଦେଶ କ୍ରମେ ଏବେ ଯିବି ମାତାଙ୍କ ସନ୍ଧାନ। ଏବେ ଆସୁଅଛି ପ୍ରଭୁ। ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏ ପ୍ରଭୁଙ୍କର ଏ ଆଜ୍ଞା ପାଇ ଏ ପବନ ନନ୍ଦନ। ଜୟ ଶ୍ରୀରାମ। ପ୍ରଭୁଙ୍କର ଆଜ୍ଞା ପାଇ ଏ ପବନ ନନ୍ଦନ।
ମାରୁତି ମୋର ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରି।